ଆଇସିସି ଦିନିକିଆ ବିଶ୍ୱକପ୍କୁ ଆଉ କିଛି ଦିନ ରହିଲା, ଆଉ ଏହାକୁ ଚାତକ ପରି ଚାହିଁ ବସିଛନ୍ତି କ୍ରିକେଟ ପ୍ରେମୀମାନେ। ଦିନ ଯେତିକି ପାଖଉଛି, ଉତ୍ସାହ ସେତିକି ବଢୁଛି। ବିଶ୍ୱକପ୍କୁ ନେଇ ବିଭିନ୍ନ ଖବର ସାମ୍ନାକୁ ଆସୁଥିବା ବେଳେ ଏବେ ପୁଣି ଏକ ଖବର ଶୁଣିବାକୁ ମିଳୁଛି। ଅକ୍ଟୋବର 14 ତାରିଖରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ ଅହମ୍ମଦାବାଦସ୍ଥିତ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ ମ୍ୟାଚ୍କୁ ନେଇ ଅହମ୍ମଦାବାଦରେ ବିମାନ ଓ ହୋଟେଲ ଭଡ଼ା ବୃଦ୍ଧି ହୋଇଥିବା ସୂଚନା ମିଳିଛି। ପଞ୍ଚତାରକା ହୋଟେଲର ଗୋଟିଏ ରୁମ୍ ଭଡ଼ା 20,000ରୁ 2 ଲକ୍ଷରୁ ଅଧିକ ଟଙ୍କା ହୋଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯଦି ଜଣେ ଏହି ହୋଟେଲରେ 2 ଦିନ ରହିବାକୁ ଚାହିଁବ, ତେବେ ତାଙ୍କୁ 3,50,000 ଟଙ୍କା ଦେବାକୁ ପଡ଼ିବ। ଖାଲି ହୋଟେଲ ନୁହେଁ, ବିମାନ ଭଡ଼ା ମଧ୍ୟ ବଢ଼ିଛି। ଅକ୍ଟୋବର 13 ଏବଂ ଅକ୍ଟୋବର 15 ତାରିଖରେ ମୁମ୍ବାଇ ଏବଂ ଦିଲ୍ଲୀରୁ ଅହମ୍ମଦାବାଦ ଯିବାକୁ ଥିବା ବିମାନ ଟିକେଟ୍ ଦର ବଢ଼ିଛି। ପ୍ରତି ଟିକେଟ୍ ଦର 10,000ରୁ 20,000 ପର୍ଯ୍ୟନ୍ତ ରହିଛି। ପୂର୍ବରୁ ଏହାର ଦର 5,000 ଥିଲା, ମାତ୍ର ଏବେ ଏହା 5 ଗୁଣା ବଢ଼ିଛି। ଆଗକୁ ଏହାର ଦର ଅଧିକ ହୋଇପାରେ ବୋଲି ଅନୁମାନ କରାଯାଉଛି। ପାଖାପାଖି 30ରୁ 40 ହଜାର ଲୋକ ଗୁଜୁରାଟ ବାହାରୁ ଆସିବେ। ଏପର୍ଯ୍ୟନ୍ତ ଟିକେଟ୍ ବିକ୍ରି ଆରମ୍ଭ ହୋଇନାହିଁ। ଏହାପରେ ଆହୁରି ଦାମ ବଢ଼ିବ ବୋଲି ଆଶଙ୍କା କରାଯାଉଛି। Bureau report, Dinalipi live.